କିଭଳି ଭାବରେ ସୁନ୍ଦର ଉପବନ ଚାରୋଟି ରହିଛି, ଯେଉଁ ଉପବନର ନାଁ ରହିଛି ଭଦ୍ର, ଚୈତ୍ରରଥ, ନନ୍ଦନ ଏବଂ ବଭ୍ରାଜ। ଏ ଚାରି ଉପବନରେ କେଉଁମାନେ ବିହାର କରନ୍ତି? ଯହିଁ ଅମର ବୃନ୍ଦବାନ କ୍ରୀଡ଼ା କରନ୍ତି ଅନୁକ୍ଷଣ। ଦେବତାମାନେ ଆସି ସେଠି କ୍ରୀଡ଼ା କରନ୍ତି। କାହାକୁ ନେଇ? କାମିନୀ ସଙ୍ଗତେ ଘେନିଣ ଯହିଁ ଅନଙ୍ଗ ମୂର୍ତ୍ତିମାନ। ନିଜର କାମିନୀମାନଙ୍କୁ ସାଥିରେ ଧରି ଯେଉଁଠି କ୍ରୀଡ଼ା କରୁଥାନ୍ତି, ସେଠି ଅନଙ୍ଗ କହିଲେ କିଏ? କାମଦେବ ସଦା ସର୍ବଦା ଯେଉଁଠି ମୂର୍ତ୍ତିମାନ ହେଇ ବିରାଜମାନ କରିଛନ୍ତି, ସେଇ ଉପବନରେ ଦେବତାମାନେ ତାଙ୍କ ରମଣୀମାନଙ୍କ ସହିତ ସଦା ସର୍ବଦା ରମଣ କରୁଥାନ୍ତି ଆଉ ଭ୍ରମଣ କରୁଥାନ୍ତି, ଆନନ୍ଦ ନେଉଥାନ୍ତି। ତାପରେ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ, 11 ଶତ ଯୋଜନ ମନ୍ଦର ଗିରି କ୍ରୋଟ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ତୁଙ୍ଗ ବୃକ୍ଷବର ସୁରଙ୍ଗ ଦଳ ଫଳ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି। କଲେ 11 ଶତ ଯୋଜନ, 1100 ଯୋଜନ ଗୋଟିଏ ଦିବ୍ୟ ମନ୍ଦର ପର୍ବତର ଗିରିକ୍ରୋଟରେ ଥିବା ବୃକ୍ଷର ଉଚ୍ଚତା। ଅତ୍ୟନ୍ତ ତୁଙ୍ଗ ବୃକ୍ଷବର ସୁରଙ୍ଗ ଦଳ ଫଳ ତାର। ତାର ଫଳ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର, ତାର ପତ୍ର ଗୁଡ଼ିକ ଅତ୍ୟନ୍ତ ସୁନ୍ଦର। ହଁ, ସୁଗନ୍ଧ ଅମୃତ ସୁସ୍ୱାଦ, ସୁଗନ୍ଧ ଅମୃତ ସୁସ୍ୱାଦ। ତାର ଯେଉଁ ଫଳ, ସେ ଫଳ ଗୁଡ଼ାକ ଅତ୍ୟନ୍ତ ସୁଗନ୍ଧଯୁକ୍ତ, ସ୍ୱାଦରେ ଅମୃତ ତୁଲ୍ୟ, ରସ ଗଳଇ ବିଶାରଦ। ସେଇ ଯେଉଁ ଶ୍ରେଷ୍ଠ ବୃକ୍ଷ, ତା ଭିତରୁ ଯେଉଁ ରସ ଗଳୁଛି, ସେ ଉତ୍ତମ ରସ, ତା ରସର ବା କ'ଣ ବର୍ଣ୍ଣନା କରାଯାଇପାରିବ? ସେ ଅରୁଣୋଦା ନଦୀ ସାର ମନ୍ଦରୁ ହୋଇଛି ବାହାର। ସେ ଅରୁଣନାଦ ନଦୀ, ସେ ଯେଉଁ ଅରୁଣୋଦା ନଦୀ, ଅରୁଣନାଦ ନଦୀ ଶ୍ରେଷ୍ଠ ନଦୀ, ସେଇ ନଦୀ ସେଇଠୁ ନିର୍ଗତ ହେଇଛି କେଉଁଠୁ ନା ସେ ଫଳ ରସରୁ। ସେ ଯେଉଁ ଦିବ୍ୟ ଫଳଟି ଫଳିଛି, ସେ ଫଳର ଯେଉଁ ଦିବ୍ୟ ରସ ଅତ୍ୟନ୍ତ ସୁଗନ୍ଧ ଅମୃତ ସୁସ୍ୱାଦଯୁକ୍ତ, ସେ ଫଳ ଯେତେବେଳେ ପଡ଼ିଯାଇ ଫାଟି ଯାଉଛି, ତା ରସଟା ଗୋଟିଏ ନଦୀରେ ପରିଣତ ହେଇଛି। ସେ ନଦୀର ନାଁ ହେଉଛି ଅରୁଣୋଦା ନଦୀ। ସେ ନଦୀ କୁଳୁକୁଳୁ ହେଇ ବହିଯାଉଛି, ଗୋଟେ ଫଳର ରସରୁ ନଦୀର ସୃଷ୍ଟି ହେଇଛି। ମେରୁ ମନ୍ଦରୁ ଜମ୍ବୁ ଫଳ ପାଚି ପଡ଼ଇ ମହିତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହସ୍ତି ପ୍ରମାଣେ ଫଳ ତାର ରସ ଯେ ଗଳଇ ଅପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁରୁ ଜମ୍ବୁ ନଦୀ ଜାତ ଶୁଣ ସୁମନେ ପରୀକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମେରୁ ମନ୍ଦରୁ ଜମ୍ବୁ ଫଳ, ସେ ପର୍ବତ ମନ୍ଦର ପର୍ବତରୁ ଯେଉଁ ବିଶାଳ ବୃକ୍ଷ ହେଇଥିଲା, ସେ ବୃକ୍ଷରେ ଗୋଟେ ଜମ୍ବୁ ଫଳ କହିଲେ ଜାମୁ ଫଳ ହେଇଥିଲା, ଜାମୁ ଖୋଳି ପାଚି ପଡ଼ଇ ମହିତଳ।
ଜୟ।
ସେ ଯେତେବେଳେ ପାଚିକିରି ପଡ଼ିଲା, ସେ ଫଳଟି ଆକାର କେମିତିକିଆ? ସେ ଫଳଟା ହେଉଛି ହସ୍ତି ପ୍ରମାଣେ ଫଳ ତାର, ଗୋଟେ ହାତୀ ଜାଡ଼ିକି ବଡ଼। ସେ ଜାମୁକୋଳି ଫଳଟା ସେଡ଼ିକି ବଡ଼ ହେଇଛି, ତା ଦେହରୁ ରସ ନିର୍ଗତ ହେଉଛି, ରସ ଯେ ଗଳେଇ ଅପାର। ଏଡ଼େ ବଡ଼ ଫଳଟା ପାଚିକିରି ଯେତେବେଳେ ତଳେ କଚାଡ଼ି ହେଇ ପଡ଼ିଲା, ହାତୀଟା ପଡ଼ିଗଲେ ଉଚ୍ଚରୁ ବିରା ବହୁତ ଉଚ୍ଚରୁ ଯଦି ତଳକୁ ପଡ଼ିଯିବ, ତା ଅବସ୍ଥା କ'ଣ ହେବ? ସେମିତି ହାତୀ ଆକୃତିର ସେ ଯେଉଁ ବିଶାଳ ଜମ୍ବୁ ଫଳ, ସେ ଯେତେବେଳେ ତଳେ ପଡ଼ିଗଲା, କଚାଡ଼ି ହେଇ ପଡ଼ିଗଲା, ଫାଟିଗଲା, ତା ଦେହରୁ ରସ ନିର୍ଗତ ହେଇଗଲା। ରସ ସେ ଗଳେଇ ଅପାର, ହସ୍ତି ପ୍ରମାଣେ ଫଳ ତାର। ତହିଁରୁ ଜମ୍ବୁ ନଦୀ ଜାତ। ସେ ନଦୀଟି ରସଟି ନିର୍ଗତ ହେଉଥିବାରୁ ସେ ନଦୀର ନାଁ ହେଲା ଜମ୍ବୁ ନଦୀ। ଶୁଣ ସୁମନେ ପରୀକ୍ଷିତ, ହେ ରାଜା ପରୀକ୍ଷିତ, ତାହେଲେ ଏଇ ଯେଉଁ ଫଳଟି, ଯେଉଁ ନଦୀଟି କଥା କହୁଛି ଜମ୍ବୁ ନଦୀ, ସେ ଜମ୍ବୁ ଫଳଟି ପଡ଼ି ମେରୁ ପର୍ବତରୁ ପଡ଼ିଯିବାରୁ, ହସ୍ତି ପ୍ରମାଣ ଫଳ ହେଇଥିବାରୁ ଫାଟିକିରି ତାର ଯେଉଁ ରସ ନିର୍ଗତ ହେଇଗଲା, ସେ ରସ ଝରଝର ହେଇକିରି ବୋହିଗଲା, ତାହା ଏକ ନଦୀ ରୂପ ନେଲା। ତା ସେ ନଦୀର ନାଁ ହେଉଛି ଜମ୍ବୁବତୀ ନଦୀ। ତାହାର ଜଳ ସଂଯୋଗରେ ସୁବର୍ଣ୍ଣ ହୋଇ।
କ୍ଷିତିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଯୋଉ ଜମ୍ବୁ ନଦୀର ଜଳ, ତାର ପ୍ରଭାବରେ ସେ ଜଳ ଯୁଆଡ଼େ ଯୁଆଡ଼େ ମାଡ଼ିଲା, ଯୁଆଡ଼େ ସ୍ପର୍ଶ କଲା, ତାହାର ଜଳ ସଂଯୋଗରେ ସୁବର୍ଣ୍ଣ ହୋଇଛି କ୍ଷିତିରେ, ସୁନା ହେଇଗଲା, ସବୁଆଡ଼େ ସୁନା ହେଇଗଲା। ଯେମିତି ନଦୀ ଜଳ ମାଡ଼ି କ'ଣ ହୁଏ, ବଢ଼ିଆ ଫସଲ ହୁଏ। ଧାନ ଫଳିଗଲେ ଚାରିଆଡ଼େ ସୁନା ଫଳିଲା ବୋଲି ଆମେମାନେ କହୁ। ଯଦି ବର୍ଷା ଭଲ ନାହିଁ, ତାହେଲେ ସେ ବର୍ଷ ଭଲ ଫସଲ ହୁଏନି। ସେମିତି ସେ ଜମ୍ବୁ ନଦୀର ଜଳ ଯୁଆଡ଼େ ମାଡ଼ିଲା, ସୁବର୍ଣ୍ଣ ହୋଇଛି କ୍ଷିତିରେ, ସାଡ଼େ ସବୁ ସୁନା ଫଳିଗଲା। ସେ ଯେଉଁ ବିଶାଳ କଦମ ବୃକ୍ଷ, ତା ଭିତରେ ଗୋଟେ କୋରଡ଼ ଥିଲା। ପରମ ଧାରା ରୂପ ହୋଇ ତହୁଁ ଯେ ମଧୁ ସ୍ରବୁଛଇ। ସେ କୋରଡ଼ ଭିତରେ ଧାର ଧାର ହେଇକରି ବହି ଯାଉଥିଲା ମହୁ। ଯେଉଁ ଇଳାବୃତ କଥା ଆମେମାନେ ଆଗରୁ ଚର୍ଚ୍ଚା ରଖୁଥିଲେ, ସେ କ'ଣ କରି ତାକୁ ଆବରି କରି ସେ ମଧୁ କ'ଣ କରୁଛି, ବହି ଯାଉଛି। ତାର ସ୍ପରଶୁ ଯେ ପବନ ସୁଗନ୍ଧ ସତେ ଏକ ଯୋଜନ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ମଧୁର ସ୍ପର୍ଶରେ ଯେଉଁ ପବନ ବାଜୁଥିଲା, ସେ ପବନ ଯେତେବେଳେ ଚାରିଆଡ଼େ ବାଜୁଥିଲା, ତାର ସ୍ପରଶୁ ଯେ ପବନ ସୁଗନ୍ଧ ଶତେକ ଯୋଜନ, 100 ଯୋଜନା ପର୍ଯ୍ୟନ୍ତ ସୁଗନ୍ଧ ସୃଷ୍ଟି କରୁଥିଲା। କାହିଁକିନା ସେ ମହୁ ଦେହରେ ବାଜି ପବନ ବାଜିଲେ ଯେମିତି ନଈ କୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ। ପବନ ଯେତେବେଳେ ସେ ନଦୀ ଦେଇକରି ଅନ୍ୟ ଦେହରେ ବାଜୁଥିଲା, ଅତ୍ୟନ୍ତ ସୁଗନ୍ଧିତ ହେଉଥିଲା ଏବଂ ତାହା 100 ଯୋଜନା ପର୍ଯ୍ୟନ୍ତ ସ୍ପର୍ଶ ସୁଖ ଦେଉଥିଲା, ସମସ୍ତଙ୍କୁ ଆନନ୍ଦ ଦେଉଥିଲା। କୁମୁଦଗିରି ତଟ ଦେଶେ ବିଶାଳ ବଟ ଯେ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର କନ୍ଦରୁ ବାହାର ବିଶାଳ ପୟୋରାଶି ଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଳାବୃତର ଯେ ଉତରେ ପ୍ରଜାଏ ସୁସ୍ଥ ଯାର ନୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଜୀବ ସୁଖୀ ହୋଇ ଅଛନ୍ତି ଯାର ଜଳ ପିଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କୁମୁଦଗିରି ବୋଲି ଗୋଟିଏ ଯେଉଁ ଦିବ୍ୟ ଗିରି ଥିଲା, ସେଇ ଗିରିର ତଟ ଦେଶରେ ବିଶାଳ ବଟ ପ୍ରକାଶିତ ହେଉଥିଲା। ବୃକ୍ଷ ବିଶାଳ ବଟ ଯେ ପ୍ରକାଶେ, ତାହାର କନ୍ଦରୁ ବାହାର ବିଶାଳ ପୟୋରାଶି ଧାର। ସେଇ ବଟବୃକ୍ଷ ବରଗଛର କୋରଡ଼ ଭିତରୁ ଏକ ଅମୃତର ନିର୍ଝରିଣୀ ଝରି ଝରି ଆସିଥିଲା। ଇଳାବୃତ୍ତର ଯେ ଉତ୍ତରେ ପ୍ରଜାଏ ସୁସ୍ଥ ଯାର ନୀରେ। ସେଇ ଯେଉଁ ଅମୃତର ଧାରା ପୟୋରାଶି ସେ କ'ଣ କରୁଥିଲା ନା ଇଳାବୃତ୍ତରେ ବାସ କରୁଥିବା, ନିବାସ କରୁଥିବା ସମସ୍ତ ପ୍ରଜାମଣ୍ଡଳୀକୁ ସୁସ୍ଥ ରଖୁଥିଲା। ସେ ନଦୀର ଜଳକୁ ପାନ କଲା ପରେ, ସେ ଅମୃତକୁ ପାନ କଲା ପରେ ଯାବତ ଜୀବ ସୁଖୀ ହୋଇ ଅଛନ୍ତି ଯାର ଜଳ ପିଇ। ସେଇ ନଦୀର ଜଳକୁ ପାନ କଲା ପରେ ଯେ ପର୍ଯ୍ୟନ୍ତ ଜୀବ ବଞ୍ଚିଛି ସମସ୍ତେ ସୁସ୍ଥରେ ଅଛନ୍ତି। କାହିଁକି? ତାହା ଥିଲା ଅମୃତର ଧାରା। ଯେମିତି ଆଜି ଗଙ୍ଗା ଜଳକୁ ଆମେ ଗଙ୍ଗାକୁ ମା ବୋଲି କହୁଛେ। କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ପୁଅ ଖରାପ ହେଇପାରେ, ମା କେବେ ଖରାପ ନୁହେଁ। ଗଙ୍ଗା ଜଳକୁ ବୈଜ୍ଞାନିକମାନେ ନେଇ ପରୀକ୍ଷା କରୁଛନ୍ତି, ଏପର୍ଯ୍ୟନ୍ତ ସେଥିରେ କୀଟ ପ୍ରବେଶ କରିପାରୁନାହାନ୍ତି। କାହିଁକି ନା ହିମାଳୟରୁ ଯେତେବେଳେ ଗଙ୍ଗୋତ୍ରୀରୁ ଗଙ୍ଗା ବାହାରି ଆସୁଛନ୍ତି, ଗୋମୁଖ ପର୍ବତରୁ ତାଙ୍କର ଉଦ୍ଗମ ହେଇଛି, ସେ ଯେତେ ଗୁଡ଼ିଏ ଔଷଧୀୟ ବୃକ୍ଷର ମୂଳକୁ ଦେଇ ଆସିଛନ୍ତି, ତାହା ଏକ ଔଷଧୀୟ ଜଳ, ତା ଆମ ଶରୀର ଭିତରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରୁଛି। ଆମେ ଗଙ୍ଗାକୁ ପ୍ରତ୍ୟେକ ଦେବାର୍ଚ୍ଚନ କାର୍ଯ୍ୟରେ ବ୍ୟବହାର କରିଥାଏ। ଅପବିତ୍ର ସ୍ଥାନକୁ ପବିତ୍ର କରିବା ପାଇଁ ଗଙ୍ଗା ଜଳ ଟିକେ ଛିଞ୍ଚି ଦେଇଥାଏ। କାହିଁକି? ତାର ପବିତ୍ରତାର ବୈଜ୍ଞାନିକ କାରଣ ହେଉଛି ଯେତେ ଗୁଡ଼ିଏ ଜଡ଼ିବୁଟି ଔଷଧୀୟ ମୂଳ ଦେଇକରି ସେ ଜଳ ପ୍ରବାହିତ ହେଇଛି। ଯେମିତି ଘରେ ଘରେ ତୁଳସୀ ବୃକ୍ଷକୁ ପୂଜା କରାଯାଏ, ତୁଳସୀ ଗଛ ମୂଳର ପାଣି ଦେଲେ, ସେ ପାଣିକି ଟିକେ ସେବନ କଲେ ବା ସେ ପତ୍ର ଟିକେ ପାଇଲେ ଆମକୁ ପବିତ୍ର ଲାଗେ। ସେ ଯେଉଁ ମୂର୍ତ୍ତିକା ଅଛି, ତାକୁ ମୁଣ୍ଡରେ ମଧ୍ୟ ଚନ୍ଦନ କରି ଲଗାନ୍ତି ସମସ୍ତେ। କାହିଁକି ନା ଏହା ଏକ, ଆମେ ତ ପୁରାଣ ଅନୁସାରେ ବୃନ୍ଦାବତୀ ତୁଳସୀ, ୟାକୁ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀ ତ ଚାରି ଯୁଗରେ ଅଛନ୍ତି। ସତ୍ୟ ଯୁଗରେ ତାଙ୍କ ନାଁ ହେଉଛି ସତ୍ୟବତୀ, ଦ୍ୱାପର ଯୁଗରେ ତାଙ୍କ ନାଁ ହେଉଛି ତ୍ରିପୁରା, ଆଉ କଳି ଯୁଗରେ ଆମେ ତାଙ୍କୁ ବୃନ୍ଦାବତୀ ରୂପରେ ପୂଜା କରୁଛେ। ଆମେ ସମସ୍ତେ ଜାଣିଛେ ଜଳନ୍ଧର ରାକ୍ଷସ, ହଁ, ତାଙ୍କର ପତ୍ନୀ ହେଉଛନ୍ତି ବୃନ୍ଦା। ତ ଜଳନ୍ଧରକୁ ବଦ୍ଧ କରିବା ପାଇଁ ଭଗବାନ ଶଙ୍କର ଯେତେବେଳେ ସମର୍ଥନ ହୋଇଛନ୍ତି, ଭଗବାନ ବିଷ୍ଣୁ ନାରାୟଣଙ୍କୁ ପ୍ରାର୍ଥନା କରିଛନ୍ତି। ଭଗବାନ ବିଷ୍ଣୁ ନିଜେ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିବା ପାଇଁ ନିଜେ ଜଳନ୍ଧର ରୂପ ଧରି ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲା ପରେ ଜଳନ୍ଧରର ବିନାଶ ହେଇଛି। ଯେତେବେଳେ ବୃନ୍ଦାବତୀ ଏ କଥା ଜାଣିଛନ୍ତି, ଅଭିଶାପ ଦେଇଛନ୍ତି ଭଗବାନଙ୍କୁ, ତମେ ମୋର ସ୍ୱାମୀ ରୂପ ଧରି ମୋର ସତୀତ୍ୱ ଲୁଣ୍ଠନ କରିଥିବାରୁ ମୁଁ ଅଭିଶାପ ଦେଉଛି, ତମେ ପଥର ହେଇଯାଅ ଆଉ ମୁଁ ତମ ଉପରେ ଚଢ଼ିବି। ତାହା ହିଁ ହେଉଛି ଆଜି ସେ ପଥର କିଏ? ଶାଳଗ୍ରାମ ଭଗବାନ। ଆମେ ବୃନ୍ଦାବତୀଙ୍କର କଥା ଶ୍ରବଣ କରୁଥିଲେ। ବୃନ୍ଦାବତୀଙ୍କର ଅଭିଶାପରେ ଭଗବାନ ବିଷ୍ଣୁ ନାରାୟଣ ପଥର ହେଇଗଲେ। ସେ ପଥର ଆଉ କିଏ ନୁହନ୍ତି, ଶାଳଗ୍ରାମ ଭଗବାନ। ଆଜି ଶାଳଗ୍ରାମ ଯେଉଁମାନଙ୍କ ଘରେ ପୂଜା ପାଉଛନ୍ତି, ବଡ଼ ବଡ଼ ମନ୍ଦିରରେ ପୂଜା ପାଉଛନ୍ତି, ଶାଳଗ୍ରାମଙ୍କ ଉପରେ ତୁଳସୀ ଲାଗି ହେଉଛନ୍ତି। ବିନା ତୁଳସୀରେ ଶାଳଗ୍ରାମଙ୍କର ସେବା ହେଇପାରିବ ନାହିଁ। ଶାଳଗ୍ରାମ ତୀର୍ଥ ଅଛି ଗଣ୍ଡୁକୀ ନଦୀ, ଯାହା ନେପାଳରେ ବର୍ତ୍ତମାନ ଅବସ୍ଥିତ ଅଛି। ତେଣୁ ସେ ଯେଉଁ ବିଶାଳ ବଟବୃକ୍ଷର କୋରଡ଼ରେ ଯେଉଁ ଅମୃତର ଜଳଧାରା ବହିବାକୁ ଲାଗିଲା, ବିଶାଳ ପୟରାଶି ଧାର, ଏଳାବ୍ରତର ଯେ ଉତ୍ତର ତାହାର କନ୍ଦରୁ ବାହାର, ଏଳାବ୍ରତର ଯେ ଉତ୍ତରେ ପ୍ରଜାଏ ସୁସ୍ଥ ଯାର ନୀରେ, ସେ ଜଳକୁ ପାନ କଲା ପରେ ପ୍ରଜାମାନେ ସୁସ୍ଥ ହେଇଯାଆନ୍ତି। ଆପଣ ବି ତୁଳସୀ ଜଳ ଟିକେ ପିଅନ୍ତୁ ନା, ଦେଖିବେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୋଇ କହି ଗୋରେଖ ଦାସ। ଯେମିତି ତୁଳସୀର ମୂଳଠୁ ପତ୍ର ପର୍ଯ୍ୟନ୍ତ ସବୁଠି ଆମ ପାଇଁ କଲ୍ୟାଣକର ଔଷଧୀୟ ବୃକ୍ଷ। ତୁଳସୀ ସେବନ ଟିକେ କଲେ ଶରୀରରେ ଦୁରାରୋଗ୍ୟ ବ୍ୟାଧି ପ୍ରବେଶ କରିପାରେ ନା, ମ୍ୟାଲେରିଆ ଜୀବାଣୁ ଭଳି ଜୀବାଣୁମାନେ ଭିତରେ ପ୍ରବେଶ କରିପାରନ୍ତି ନାହିଁ, କୁଷ୍ଠରୋଗ ଭଳି ବ୍ୟାଧି ତାର ଜୀବାଣୁ ଶରୀରକୁ ପ୍ରବେଶ କରିପାରନ୍ତିନି। ଔଷଧୀୟ ବୃକ୍ଷ, ପୁଣି ଆମେ ତାଙ୍କୁ ମା ରୂପରେ ପୂଜା କରେ, ବୃନ୍ଦାବତୀ ରୂପରେ ପୂଜା କରେ। ସେମିତି ପବିତ୍ର ଗଙ୍ଗା ଜଳ ଏବଂ ଏଠି ଯେଉଁ ବର୍ଣ୍ଣନା କରାଯାଇଛନ୍ତି, ଏଳାବୃତ୍ତର ଯେ ଉତ୍ତରେ ପ୍ରଜାଏ ସୁସ୍ଥ ଯାର ନୀରେ, ଯେଉଁ ବଟବୃକ୍ଷର ଗିରିକନ୍ଦରରୁ ବାହାରି ଆସିଥିବା, ବଟବୃକ୍ଷର କୋରଡ଼ରୁ ବାହାରି ଥିବା ଅମୃତ ଜଳ, ବିଶାଳ ପୟରାଶି ଧାର, ତାକୁ ଯେଉଁମାନେ ପାନ କରନ୍ତି ସେ ସୁସ୍ଥ ରୁହନ୍ତି, ଯାବତ ଜୀବ ସୁଖୀ ହୋଇ ଅଛନ୍ତି ଯାର ଜଳ ପିଇ। ଆଜି ମଧ୍ୟ ଆଜି ଗଙ୍ଗା କୂଳରେ ଅନେକ ସାଧୁ ସନ୍ଥ ମହାତ୍ମା ମାନେ ଗୋମୁଖ ଠାରୁ ଆରମ୍ଭ କରି ଏପଟେ ଗଙ୍ଗା ଯେଉଁଠି ସମୁଦ୍ରରେ ପଡ଼ିଛନ୍ତି ସେ ପର୍ଯ୍ୟନ୍ତ ଯେଉଁମାନେ ନଦୀ ଗଙ୍ଗା କୂଳରେ ବାସ କରୁଛନ୍ତି, ସୁସ୍ଥ ନିରାମୟ ଜୀବନଯାପନ କରୁଛନ୍ତି। ଆମେମାନେ ସେଇ ପବିତ୍ର ଜଳ ପାଇପାରୁନେ ବୋଲି ନାନାଦି ପ୍ରକାର ଜଳ ପିଇବାର ବ୍ୟବସ୍ଥା କରିଛେ। ଘରେ ଘରେ ସବୁ ଲଗେଇଛେ ଯନ୍ତ୍ର ପାଣିକି ଛାଣିକିରି ପିଇବା ପାଇଁ। କିନ୍ତୁ ଗଙ୍ଗା ଜଳ ଅତ୍ୟନ୍ତ ସ୍ୱଚ୍ଛ ଏବଂ ପବିତ୍ର। ଯେମିତିଆ ପାଣି ସେମିତିଆ ପାଣି। ଯେଉଁମାନେ ସେଇ କୂଳରେ ବାସ କରୁଛନ୍ତି, ସେ ଗଙ୍ଗା ଜଳର ପବିତ୍ର ପବନ ଟିକେ ବାଜିଲେ ଦେହରେ ଦେହ ପବିତ୍ର ହେଇଯାଉଛି, ମନ ପବିତ୍ର ହେଇଯାଉଛି। ସାଧୁ ସନ୍ଥ ଭକ୍ତମାନେ ସେଇଠି ଧ୍ୟାନମଗ୍ନ ଅଛନ୍ତି। ସେମିତି ଏଇ ଜଳ ପ୍ରଭାବରେ ସମସ୍ତେ ସୁସ୍ଥରେ ଅଛନ୍ତି ବୋଲି ଶୁକଦେବ ଗୋସ୍ୱାମୀ କହୁଛନ୍ତି। କୁରଙ୍ଗ କୁସୁମ୍ବ କୁରର ବୈକଙ୍କ ତ୍ରିକୁଟ ଶିଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈଦୁର୍ଯ୍ୟ ନିଷଦରୁ ଚକ କପିଳ ସିନି ବାସ ଶଙ୍ଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃଷଭ ଜିରୁଧି ପତଙ୍ଗ କାଳଞ୍ଜର ଯେ ହଂସ ନାଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଯେ ବିଦିତ ଏମନ୍ତ ବିଂଶ ଯେ ପର୍ବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇଠି ବିଂଶ ପର୍ବତଙ୍କର ନାମ ଉଚ୍ଚାରଣ କରି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ମହାରାଜ ପରୀକ୍ଷିତ, ସେଇ ଯୋଉ ପରମ ପାବନ ଭୂମି, ଯୋଉ ଜମ୍ବୁଦ୍ୱୀପ, ସେଇ ଜମ୍ବୁଦ୍ୱୀପରେ ଯୋଉ ପର୍ବତ ଗୁଡ଼ିକ ରହିଛନ୍ତି ତାଙ୍କର ନାଁ ହେଲା କୁରଙ୍ଗ, କୁସୁମ୍ବ, କୁରର, ବୈକଙ୍କ, ତ୍ରିକୁଟ, ଶିଶିର, ବୈଦୁର୍ଯ୍ୟ, ନିଷଦ, ରୁଚକ, କପିଳ, ଶ୍ରୀନିବାସ, ଶଙ୍ଖ, ଋଷଭ, ଜିରୁଦ୍ଧି, ପତଙ୍ଗ, କାଳଞ୍ଜର, ହଂସ, ନାଗ, ନାରଦ। ଏଇଭଳି ଭାବରେ 20ଟି ପର୍ବତ ସେଠି ରହିଛି। ତେଣୁ କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ? କିଭଳି ଭାବରେ ଏ ସୁନ୍ଦର ସଂସାରକୁ ସେ ଗଢ଼ିଛନ୍ତି ସିଏ ତାଙ୍କୁ ଜଣା। ଯେମିତି ଆମେ କହିବା ଭଗବାନ ଭୁଲ କରିଛନ୍ତି, ସେଇ ଜାଗାରେ ପର୍ବତ ରହିକି ନ ରହିକିରି ଏଠି ଥାନ୍ତା ପର୍ବତ, ସେଠି ରହିଥାନ୍ତା ସମୁଦ୍ର, କେମିତି ହବ? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେମିତି ଗୋଟିଏ ସୁନ୍ଦର ବରଗଛଟିଏ ଥିଲା, ସେ ବରଗଛରେ ବହୁତ ଲାଲ ଲାଲ ସୁନ୍ଦର ସୁନ୍ଦର ଫଳ ହେଇଥିଲା। ଦୁଇ ଜଣ ବାଟୋଇ ଯାଉଥିଲେ, ବାଟରେ ବାଟୋଇ ଦୁଇ ଜଣ ଯାଉ ଯାଉ ଦେଖିଲେ ନଦୀ କୂଳରେ ବଡ଼ ସୁନ୍ଦର କୃଷି କ୍ଷେତ୍ର, ଚାଷ ହେଇଛି, କଖାରୁ ଗୁଡ଼ିକ ଫଳିଛି, ନଟା ଗୁଡ଼ାକ ଲଟେଇ ଯାଇଛି, ଆଉ ସେଥିରେ ଏଡ଼େ ଏଡ଼େ ବଡ଼ ବଡ଼ କଖାରୁ ହେଇଛି। ତ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକୁ କହିଲା, ଭାଇ ସେ ଭଗବାନ କେଡ଼େ ବୋକା କହିଲ। ନା କ'ଣ ବୋକା? ନା ଯୋଉ ଗଛ ନିଜେ ଛିଡ଼ା ହେଇପାରୁନି, ତଳେ ନଟେଇଛି, ତାକୁ ରଞ୍ଜା ଦରକାର, ସେଥିରେ ଟୋକେଇ ଭଳିଆ ଫଳ, ଏଡ଼େ ଏଡ଼େ ଫଳ ହେଇଛି, କିନ୍ତୁ ବିଶାଳ ଗଛ ବରଗଛ, ତା ଦେହରେ ଏଡ଼ିକି ଟିକେ ଟିକେ ଫଳ। ସେ ବୋକାଟା ଭଗବାନ ନୁହଁ। ମୁଁ ଯଦି ଭଗବାନ ହେଇଥାନ୍ତି ଏ କଖାରୁକୁ ନେଇ ଲଗେଇଥାନ୍ତି ବରଗଛରେ, ଆଉ ବର ଫଳକୁ ଆଣିକିରି କଖାରୁ ଲଟାରେ ଲଗେଇଥାନ୍ତି। ଅନ୍ୟ ଜଣକ କହିଲା, ଭାଇ ଭଗବାନ ଯାହା କରନ୍ତି ତାହା ତାଙ୍କ ଇଚ୍ଛାମୟ, ସିଏ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ନା ହେ କ'ଣ ମଙ୍ଗଳ ହେ, ଯୋଉ ଗଛ ନିଜେ ଠିଆ ହେଇପାରୁନି ତା ଦେହରେ ଏଡ଼ିକି ଏଡ଼ିକି ଫଳ, ଯେ ଏତେ ବଡ଼ ଗଛ ତା ଦେହରେ ଟିକେ ଟିକେ ଫଳ। ଏଇ କଥା କଟାକଟି ହେଇ ଦୁଇ ଜଣ ବନ୍ଧୁ ସେ କଥା ଛାଡ଼ିଦେଲେ। ଯାଇ ବାଟରେ ଯାଉ ଯାଉ ବରଗଛଟିଏ ପଡ଼ିଲା, ପ୍ରବଳ ଖରା ହେଉଛି, କିଛି ସମୟ ବରଗଛ ମୂଳେ ବିଶ୍ରାମ କଲେ। ଏମିତି ଗାମୁଛାକୁ କାନ୍ଧରେ କାଢ଼ି ମୁଣ୍ଡ ତଳେ ଦେଇ ବର ସିଏ ଦିହରେ ବନ୍ଧୁ ଜଣକ ଶୋଇଛି। ହଠାତ୍ ଯୋଡ଼ିଏ କାଉ ପରସ୍ପର ଉଡ଼ୁଛନ୍ତି ଗଛ ଉପରେ, କଳିକଜିଆ କରି ଗଣ୍ଡେ ଛଟା ବରଫଳ ଗଳି ପଡ଼ିଲା। ଯେଉଁ ଲୋକଟି ନିଦରେ ଘୁଙ୍ଗୁଡ଼ି ମାରୁଥିଲା, ଗୋଟିଏ ପାଚିଲା ବରଫଳ ତାରି ନାକ ଉପରେ ଟପ୍ କିନି ପଡ଼ିଲା। ତା ନିଦଟି ହଠାତ୍ ଭାଙ୍ଗିଗଲା। ହେଇ ନିଦ ଭାଙ୍ଗିଗଲା, ଚମକି ପଡ଼ିଲା। ଆର ଜଣେ ବନ୍ଧୁ କହିଲେ, କିରେ କ'ଣ ହେଲା କିରେ? ନା ଭାଇ ମୋ ନାକ ଉପରେ ଗୋଟେ ବରଫଳ ପଡ଼ି ଫାଟିଗଲା। ନା ତୁ ପରା କହୁଥିଲୁ ଭଗବାନ ଓଲା ବୋଲି, ଭଗବାନ ବୋକା ବୋଲି, କହ ଯଦି ବରଫଳ ନହିଁ ଏଇଟା କଖାରୁ ଫଳ ହେଇଥାନ୍ତା ତାହେଲେ ତୋ ଅବସ୍ଥା କ'ଣ ହେଇଥାନ୍ତା କହ। କହିଲେ ଭାଇ ମୁଁ ବୁଝିଲି ରେ, ଆରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ,
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି।
ତଥାପି ଏ ଭ୍ରାନ୍ତ ଜୀବ,
ତଥାପି ଏ ଭ୍ରାନ୍ତ ଜୀବ,
ଆହା ତଥାପି ଏ ଭ୍ରାନ୍ତ ଜୀବ,
ତଥାପି ଏ ଭ୍ରାନ୍ତ ଜୀବ,
ବୁଝି ବାହୁଳା ହୁଅଇ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି।
ବୋଲ ସଦ୍ଗୁରୁଦେବ ଭଗବାନ କି ଭକ୍ତବନ୍ଧୁ, ମହାପ୍ରଭୁଙ୍କର ବିଚାର ସ୍ୱତନ୍ତ୍ର।
ଜୟ।
ତାଙ୍କ ସେ ହେଲେ ଇଚ୍ଛାମୟ ଇଚ୍ଛା ବିହାରୀ, କୃପାମୟ କରୁଣାକର ମହାପ୍ରଭୁ। ସେ ଯାହା କରନ୍ତି ଏ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ। ସେ ବରଗଛରେ ବରଫଳ ଦେଇଛନ୍ତି, ଆଉ ସେ କଖାରୁ ଲଟାରେ କଖାରୁ ଫଳ ଦେଇଛନ୍ତି। ଆମେ ଚାହିଁଲେ ଏ ଫଳକୁ ସେଠି, ସେ ଫଳକୁ ଏଠି ଆଣିଲେ, ତାହେଲେ ଇଏ ଯେଉଁ ବନ୍ଧୁ ଜଣକ କହୁଥିଲେ ଭଗବାନ ବୋକା ବୋଲି, ଯଦି କଖାରୁ ଫଳଟେ ତାଙ୍କ ମୁହଁ ଉପରେ କଚି ହେଇଥାନ୍ତା ତାହେଲେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ସେ ଆଉ ଜୀବନ ଫେରି ପାଇଥାନ୍ତେ? ନିଶ୍ଚିନ୍ତ ତାଙ୍କର କ୍ଷତି ଘଟିଥାନ୍ତା।
ନିଶ୍ଚିନ୍ତ ତାଙ୍କର କ୍ଷତି ହେଇଥାନ୍ତା। ତେଣୁ ମହାପ୍ରଭୁ ଯାହା କରିଛନ୍ତି ସେ ମଙ୍ଗଳମୟ, ସେ କରୁଣାମୟ, ସେ କୃପାର ସାଗର, ସେ ଦୟାର ସାଗର, ସେ କ୍ଷମାର ସାଗର। ମେରୁ କର୍ଣ୍ଣିକା ଚାରି ପାଶେ ବିରାଜେ କେଶର ସଦୃଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଠର ଦେବକୂଟ ଦୁଇ ମେରୁର ପୂର୍ବ ଭାଗ୍ୟେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେନି ସହସ୍ର ଉଚ୍ଚତାର 18 ଯୋଜନ ବିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବନ ପାରିଜାତ୍ର ଦୁଇ ତାହାର ପଶ୍ଚିମେ ଶୋଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୈଳାସ କର ବୀର ଦୁଇ ଦକ୍ଷିଣ ପାଶେ ବିରାଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମେରୁ କର୍ଣ୍ଣିକା ଚାରିପାଶେ ବିରାଜେ କେଶର ସଦୃଶେ।
ଜୟ।
ମେରୁ ଆଉ କର୍ଣ୍ଣିକା, ଜଠର ଦେବକୂଟ ଦୁଇ ମେରୁର ପୂର୍ବ ଭାଗେ ରହି ଜଠର ଆଉ ଦେବକୂଟ ଦୁଇଟି ପର୍ବତ ଘେରି ରହିଛନ୍ତି। ସେଇ ଅମୃତମୟୀ କଥା ରସକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।